ଏବେ ବି ଆସିଲା ବଡ଼ ଖବର। 3 ମାସ ଚାଷ କରି ଚାଷୀ ହେଉଛନ୍ତି ଲକ୍ଷପତି। ଟସର ଚାଷ ଦେଖାଉଛି ଏହି ରୋଜଗାରର ବାଟ। ଶିଳ୍ପ ଓ ଖଣି ଖାଦନ ଭରା ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ମଙ୍ଗଳପୁରଠାରେ ରହିଛି ଏସିଆ ମହାଦେଶର ସର୍ବବୃହତ ଟସର ଉତ୍ପାଦନ କେନ୍ଦ୍ର, ଯାହା ସ୍ଥାନୀୟ ଚାଷୀଙ୍କ ମୁହଁରେ ହସ ଫୁଟାଉଛି। ରାଜ୍ୟ ସରକାରଙ୍କ ଏହି ସ୍ଥାନୀୟ ଅଞ୍ଚଳର 400 ଚାଷୀ ପରିବାରକୁ ରୋଜଗାରକ୍ଷମ କରାଇପାରିଛି। ରାଜ୍ୟ ସରକାରଙ୍କ ପକ୍ଷରୁ 1972 ମସିହାରେ ଏହା ପ୍ରତିଷ୍ଠା କରାଯାଇଥିଲା। 650 ଏକର ଜମିରେ ଏହି ଟସର ଉତ୍ପାଦନ କେନ୍ଦ୍ର ରହିଛି। ସ୍ଥାନୀୟ ଅଞ୍ଚଳର 400 ଚାଷୀ ପରିବାର ଏଠାରେ ଟସର ଉତ୍ପାଦନ ଓ ବିକ୍ରି କରି ଆର୍ଥିକ ସୁଦୃଢ଼ ହୋଇପାରିଛନ୍ତି। ଟସର ଚାଷ ପାଇଁ ସରକାର ଆବଶ୍ୟକୀୟ ବନ୍ଦୋବସ୍ତ ଓ ଭିତ୍ତିଭୂମିକା ବିକାଶ କରିଥିବା ବେଳେ ଚାଷୀଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେଇଛନ୍ତି। ଚାଷୀ ଏହାର ସୁବିଧା ନେଇ ମାଲେମାଲ ହେଉଛନ୍ତି। ସେପଟେ ଟସର ଉତ୍ପାଦନ କେନ୍ଦ୍ରର 650 ଏକର ଜମିରେ ଅର୍ଜୁନ ଓ ଅସନ ଗଛ ରୋପଣ କରାଯାଇଛି। ପ୍ରଥମେ ଏହି ଗଛରେ ଟସର ପ୍ରସ୍ତୁତ କରାଯାଇଥିଲା। ପୋକ ଛଡ଼ାଯାଇ ଟସର ଉତ୍ପାଦନ କରାଯାଇଥିଲା। ଏବେ ଚାଷୀମାନେ ଗଛରୁ ଟସର ସଂଗ୍ରହ କରି ବିଭିନ୍ନ ଉପାୟରେ ପ୍ରୋସେସିଂ କରି ଟସର ସିଲ୍କ ପ୍ରସ୍ତୁତ କରୁଛନ୍ତି। ଟସର ଚାଷୀ ପାଇଁ ରାଜ୍ୟ ସରକାର ସୁକିନ୍ଦା ଟସର ଚାଷୀ ସମବାୟ ସମିତି ଗଢ଼ି ସମିତିକୁ ଏହାର ପରିଚାଳନା ଓ ରକ୍ଷଣାବେକ୍ଷଣ ଦାୟିତ୍ୱ ଦେଇଛନ୍ତି। ସହିତ ସରକାର ଚାଷୀମାନଙ୍କୁ ଟସର ପ୍ରସ୍ତୁତକାରୀ ପୋକର ଟିମ୍ବ ଓ ଚାଷ ପାଇଁ ସମସ୍ତ ସରଞ୍ଜାମ ମାଗଣାରେ ଯୋଗାଇ ଦେଇଛନ୍ତି, ଯାହାଦ୍ୱାରା ଚାଷୀମାନେ ସୁରୁଖୁରୁରେ ଟସର ଉତ୍ପାଦନ କରି ବେଶ ଲାଭବାନ ହେଉଛନ୍ତି। ସେପଟେ ଏଠାକୁ ଉତ୍ପାଦିତ ହେଉଥିବା ଟସର ବେଶ ଚାହିଦା ରହିଛି। ଏହାକୁ ରାଜ୍ୟର ବିଭିନ୍ନ ବୁଣାକାର ସମିତି ନେଉଥିବା ବେଳେ ରାଜ୍ୟ ସରକାର ତଥା ଦେଶ ବାହାରକୁ ମଧ୍ୟ ରପ୍ତାନୀ କରାଯାଉଛି। ରାଜ୍ୟ ସରକାରଙ୍କ ଏହା ଏକ ଲାଭଜନକ ସଂସ୍ଥା ବୋଲି ସୁକିନ୍ଦା ଟସର ଚାଷୀ ସମବାୟ ସମିତି ପକ୍ଷରୁ କୁହାଯାଇଛି। ଏହି ଟସର ଉତ୍ପାଦନ କେନ୍ଦ୍ର ଆଜି ସ୍ଥାନୀୟ ଚାଷୀମାନଙ୍କ ପାଇଁ ବରଦାନ ପାଲଟିଛି।